ନମସ୍କାର, ମୁଁ ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାରେ, ଯେଉଁଠି ବାବା ଅରକ୍ଷିତ ଦାସ ବିରାଜମାନ ଅଛନ୍ତି। ଏହା ଏକ ପ୍ରସିଦ୍ଧ ପେଣ୍ଠସ୍ଥଳୀ, ଯେଉଁଠି ବହୁତ ଭକ୍ତମାନଙ୍କର ସମାଗମ ବିଭିନ୍ନ ସମୟରେ ଦେଖାଯାଏ ଏବଂ ବାବାଙ୍କର ପ୍ରସିଦ୍ଧ ସମୟ ଅଛି ଜାନୁଆରୀ ମାସରେ, ଯେଉଁଠି ତାଙ୍କର ଏକ ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଟା 7 ଦିନରୁ 9 ଦିନ ଧରି ଚାଲିଥାଏ। ସେଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁତ ସଂଖ୍ୟାର ଲୋକମାନେ ଆସି ଙ୍କର ସମାଗମ ହୋଇଥାଏ ଏବଂ ବିଭିନ୍ନ ଦୋକାନମାନଙ୍କର ସମାଗମ ହୋଇଥାଏ, ଯେଉଁଠି ବିଭିନ୍ନ ଜିନିଷ ପଡ଼ିଥାଏ। ଲୋକ ତାଙ୍କର ମନ ମୁତାବକ ନିଜ ଖୁସି ଅନୁସାରେ ଜିନିଷପତ୍ର କିଣିଥାନ୍ତି ଏବଂ ବୁଲିଥାନ୍ତି। ତେଣୁ ଏହି ସ୍ଥାନରେ ବିଭିନ୍ନ ପ୍ରକାର ଐତିହ୍ୟ ପରମ୍ପରା ମଧ୍ୟ ଅଛି, ଇତିହାସରେ ଲିପିବଦ୍ଧ ହୋଇଅଛି। ବାବା କାହିଁକି ଏଠିକି ଆସିଲେ, କ'ଣ ପାଇଁ ଆସିଲେ, ଏ ଜାଗା ମାନେ ଫେମସ୍ କ'ଣ ପାଇଁ ହେଲା ଏବଂ ବିଶ୍ୱ ସାରା କାହିଁକି, ରାଜ୍ୟ ସାରା କାହିଁକି ଚହଳ ପଡ଼ିଲା। ତେଣୁ ଏହା ଭିତରକୁ ଗଲେ ହିଁ ଆମେ ଜାଣିବା ଏବଂ ତାଙ୍କର ଯେଉଁଠି ସେବାକାରୀ ମାନେ ଅଛନ୍ତି, ସେବାକାରୀଙ୍କ ମାନଙ୍କ ପାଖରୁ ମଧ୍ୟ ଆମେ ଜାଣିବାକୁ ପାଇବା ଯେ କ'ଣ କ'ଣ ବାବା ଏଠି କରିଛନ୍ତି, କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି, କ'ଣ ପାଇଁ ଆଧିପତ୍ୟ କରିଥିଲେ ଏ ଜାଗା। ତେଣୁ ମୁଁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି, ମୋ ସହିତ କୋଅପରେଟ୍ କରିବେ, ଆମେ ଆଗକୁ। କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଓଳାଶୁଣୀ ଗୁମ୍ଫା ଉପରେ, ଯେଉଁଠି ଆମ ସହିତ ବାବା ବିରାଜମାନ ଅଛନ୍ତି। ତେଣୁ ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା ଏବଂ ଓଳାଶୁଣୀ ଗୁମ୍ଫାର ଐତିହ୍ୟ ସମ୍ପର୍କରେ ଆମେ କିଛି ବୁଝିବା ଏବଂ ଏଇ ଭିଜୁଆଲ ସାହାଯ୍ୟରେ ଆପଣମାନଙ୍କୁ ଜଣାଇବା। ବାବା, ଆପଣଙ୍କୁ ମୁଁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆପଣ ଆପଣଙ୍କ ପରିଚୟ ଦେଇ ଓଳାଶୁଣୀ ଗୁମ୍ଫାର ପ୍ରସିଦ୍ଧିତ ଉପରେ ବା ସାନ୍ନିଧ୍ୟ ଉପରେ କିଛି କୁହନ୍ତୁ।
ମୋର ପରିଚୟ ହେଉଛି କୁନା ବାବା, ଏ ଓଳାଶୁଣୀ ଗୁମ୍ଫାର ସନ୍ନ୍ୟାସୀ। ଓଳାଶୁଣୀ ଗୁମ୍ଫା ଯେଉଁ କୁହାଯାଉଛି, ଏହା ଆକ୍ଚୁଆଲି ବୁଦ୍ଧିଷ୍ଟ ସମୟର ପ୍ରତିଷ୍ଠା। କାରଣ ଓଳାଶୁଣୀ ଗୁମ୍ଫାର ଯେଉଁ ମନ୍ଦିର, ଏ ଚାଇନିଜ୍ କଲଚର ତିଆରି। ଯେତେବେଳେ ଲଳିତଗିରି, ଉଦୟଗିରି, ରତ୍ନଗିରିରେ ବୁଦ୍ଧିଷ୍ଟମାନେ ପ୍ରବେଶ କରିକି ବୌଦ୍ଧ ଧର୍ମ ବିକାଶ ପାଇଁ ବୌଦ୍ଧ ବିହାର ତିଆରି କରିଥିଲେ, ସେହି ସମୟରେ ତାଙ୍କ ଭିତରେ ଡିଭିଜନ ଘଟିଥିଲା, ଗୋଟେ କଟ୍ଟରପନ୍ଥୀ ଏବଂ ନରମପନ୍ଥୀ, ଯିଏକି ହୀନଯାନ ଏବଂ ମହାଯାନ ହୋଇଥିଲେ। ହୀନଯାନ ମାନେ ଅଳ୍ପ ସଂଖ୍ୟକ, ମହାଯାନ ମାନେ ବହୁ ସଂଖ୍ୟକ ହୋଇଗଲେ। ତେଣୁକରି ହୀନଯାନ ମାନେ ଏ ଓଳାଶୁଣୀ ଗୁମ୍ଫାରେ ଗୁମ୍ଫା ତିଆରି କରି ଏଠି ଓଳାଶୁଣୀ ମାଆଙ୍କୁ ସ୍ଥାପନା କରି ପୂଜା କରୁଥାଇ ପାରନ୍ତି ବୋଲି, ଯେହେତୁ ଏ ଚାଇନିଜ୍ କଲଚର ତିଆରି, ଭୁଟାନ ବୁଦ୍ଧିଷ୍ଟ କଲଚର ତିଆରି, ସେଥିପାଇଁ ଆକୁ ଅନୁମାନ କରାଯାଉଛି ବୁଦ୍ଧିଷ୍ଟ ମାନେ ପ୍ରତିଷ୍ଠା କରିଛନ୍ତି। ତେଣୁକରି ଏ ଓଳା ସେମାନଙ୍କର ଅନ୍ତ ପରେ ସେମାନେ ତ ସମସ୍ତେ ସଂସାରକୁ ଯିଏ ବି ଆସେ, ସେ ତ ସଂସାରକୁ ଯିବାକୁ ପଡ଼ିବ। ତେଣୁ ବୁଦ୍ଧିଷ୍ଟ ଯେମିତି ବୁଦ୍ଧ ଧର୍ମର ବୌଦ୍ଧ ବିହାର ସବୁ ନଷ୍ଟ ଭାଙ୍ଗି ଭୁଙ୍ଗିଗଲା, ଏ ଓଳାଶୁଣୀ ଗୁମ୍ଫା ଯେହେତୁ ପାହାଡ଼ ଉପରେ ତିଆରି ଥିଲା, ପଥର ବିରାଟ ଗୁମ୍ଫା ହେଇଛି, ଏଇଟା ଭାଙ୍ଗି ପାରିଲା ନାହିଁ। ମାଆଙ୍କର ଅପୂଜା ଅବସ୍ଥା ଥିଲା। ଏ ଗ୍ରାମବାସୀମାନେ କେତେବେଳେ କିଏ କେମିତି ଆସନ୍ତି, ଜଙ୍ଗଲ ଭିତରେ ପଶିକି ଏଠି ପୂଜା କରିକି ଯାଆନ୍ତି। ସନ୍ଥ ମହାପୁରୁଷ ଅରକ୍ଷିତ ଦାସ ଇଏ ହେଉଛନ୍ତି ଦିଗପହଣ୍ଡି ରାଜାଙ୍କର ସନ୍ତାନ। ତା ପିତାଙ୍କ ନାମ ଥିଲା ପଦ୍ମନାଭ ଦେବ, ଆଙ୍କର ବାଲ୍ୟ ନାମ ଥିଲା ବୀରଭଦ୍ର ଦେବ। ଇଏ 17 ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସତ୍ୱ ଗ୍ରହଣ କରିଥିଲେ। 17-15 ବର୍ଷ ସମୟରେ ତାଙ୍କୁ ଯେତେବେଳେ 15 ବର୍ଷ ଭିତରେ, ସେହି ସମୟରେ ସେ ଘୋଡ଼ାଶାଳରେ ରହିକିରି ସାଧନା କରୁଥିଲେ ଏବଂ 17 ବର୍ଷର ପୂର୍ବ ଦିନରେ ପ୍ରଭୁଙ୍କର ମାୟା ହେଉ କିମ୍ବା ସଂସାରର ମାୟା ହେଉ, ଯାହା ବି ହେଉ, ଏକ ସନ୍ନ୍ୟାସୀ ରାତ୍ରିରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ କହିଥିଲେ, ଆମକୁ ଭିକ୍ଷା ପ୍ରଦାନ କର। ଏ ଭିକ୍ଷା ପ୍ରଦାନ କରିବା ପାଇଁ ସେ ପ୍ରସାଦ ରୋଷେଇ କରିଥିଲେ ଏବଂ ସେବନ କରିବା ପାଇଁ କଦଳୀପତ୍ର କାଟିବା ପାଇଁ ଗୋଟିଏ ବୁଢ଼ୀର ବାରିକି କାଟିବା ପାଇଁ ଯାଇଥିଲେ ପତ୍ର। ରାତି ଅର୍ଦ୍ଧ ସମୟରେ ସେ ପତ୍ର କାଟିଛନ୍ତି। ବୁଢ଼ୀ ଲୋକ ଭିତରେ ଶୋଇଥିଲା କୁଡ଼ିଆ ଭିତରେ। କହିଲା, ଆରେ କିଏରେ ଅରକ୍ଷିତିଆଟା ମୋ ବାରିରେ ରାତ୍ରି ଅଧରେ ଆସି ପତ୍ର କାଟୁଛୁ? ମାନେ ଅରକ୍ଷିତିଆ ଅର୍ଥ ଏକ ଯାହାର କେହି ନାହାନ୍ତି ସଂସାର, ଯେମିତି ଗୋଟେ ପରିତ୍ୟକ୍ତ ଅବସ୍ଥା ଯେମିତି ବୁଲୁଥାଏ, ସେଇଆକୁ ହିଁ ଅରକ୍ଷିତ କୁହାଯାଏ ବୋଲି ସେଇ ଆମର ପୂର୍ବ ଅନୁମାନ କରାଯାଏ। ସେଇଦିନଠାରୁ ଯଦି ଉଠିକି ଆସି ମା ଦେଖିଛି ଯେ ଏ ପିଲା ପତ୍ର କାଟୁଛି, ରାଜକୁମାର ଦେଖିକିରି ନମ୍ ନମ୍ ପ୍ରଣାମ କଲା ଏବଂ ଗୋଡ଼ରେ ପଡ଼ିଲା, ରାଜକୁମାର, ମୋତେ କ୍ଷମା କରିଦିଅ। ସେଠୁ ଅରକ୍ଷିତ ଦାସ ମହାପ୍ରଭୁ ଯିଏ ବୀରଭଦ୍ର ଦେବ ଥିଲେ, ସେ କହିଲେ, ନାଇଁ ମା, ଆଜିଠାରୁ ମୋ ନାମ ପାଇଲି ମୁଁ, ମୋ ନାମ ହେଲା ଆଜିଠାରୁ ଅରକ୍ଷିତ ଦାସ। ରାତ୍ରି ପାଇଲା, ତାପରେ ସାଧୁମାନଙ୍କୁ ସେବନ ପ୍ରସାଦ ସେବନ କରି ରାତ୍ରି ପାଇଲା। ଯେତେବେଳେ ରାତ୍ରି ସମୟ ପାଇଲା, 17 ବର୍ଷ ବୟସ, ସେହି ସମୟରେ ସେ ଗୃହ ଛାଡ଼ି ସନ୍ନ୍ୟାସୀ ହୋଇଗଲେ। ତାଙ୍କ ଯିବା ପଥରେ ବିଭିନ୍ନ ପ୍ରକାର ଘଟଣା ଅଘଟଣ ଘଟିଛି। ମୁଖ୍ୟତଃ ସେ ନିରାକାର ଧର୍ମୀ ଥିଲେ, ପରମକୁ ପୂଜା କରୁଥିଲେ।
ଜୀବ ପରମ ଭିତରେ ତାଙ୍କର କଥାବାର୍ତ୍ତା। ଶରୀର ମାଧ୍ୟମରେ ଥିବା ଯେଉଁ ଜୀବ ଏବଂ ପରମ, ପରମର ଦୟାରେ ଜୀବ ବଞ୍ଚିଛି। ତେଣୁ ସେଥିପାଇଁ ସେ ଲେଖିଛନ୍ତି, ଗୋଟେ ଭଜନ ଲେଖିଛନ୍ତି, ତୁ ମୁଁ ଏକା ଉଦରୁ ଜନମ ନ ଜାଣନ୍ତି ବ୍ରହ୍ମା ଶିବ ଦାରୁଣ ଦୟା। ହେ ପ୍ରଭୁ, ଏ ଜୀବ, ତୁ ମୁଁ ମାତା ଗର୍ଭରେ ଥିଲେ ଏବଂ ସେଇ ଗର୍ଭରୁ ଆମେ ଜନ୍ମ ହୋଇକି ଆସିଛୁ, ଏକଥା ବ୍ରହ୍ମା ଶିବ ବି ଜାଣିନାହାନ୍ତି। ତୋ ମନ ଯଦି ମୋ ଠେଇଁ ଥିବ, ମୋ ମନ ତୋଠାରେ ଥିବ। ଅର୍ଥାତ୍ ଏ ଜୀବ, ତୁ ଯଦି ମୋତେ
ଆମେ ଟିକେ ଚାହୁଁଛୁ ସର୍ଟକଟ୍ରେ କରିବା ପାଇଁ, ତେଣୁ ଯେମିତି ଆମେ ଭିଜୁଆଲ ଲୋକମାନେ ପହଞ୍ଚି ପାରିବେ ସେମାନଙ୍କ ତେଣୁ ହଁ, ଏଇଟା ଟିକେ ଯେମିତି ଶୀଘ୍ର ଆମେ ପହଞ୍ଚି ପାରିବା ସେ ଜାଗାରେ।
ଏଇ ଲାଇନଟା। ସେଇ ସମୟ ପାଇଁ ସେ ବୁଝେଇଥିଲେ। ତେଣୁ ସେ ଜୀବ ପରମ ଉପରେ ସେବା କରିକିରି ଗୃହତ୍ୟାଗ କରିକିରି ଆସିଥିଲେ। ତାଙ୍କ ଯିବା ଆସିବା ବାଟରେ ଯୋଗୀ ଗୁମ୍ଫା, ଆପଣଙ୍କର ମଣିଭଦ୍ର ପର୍ବତ ଏବଂ ଖଣ୍ଡଗିରି ଗୁମ୍ଫା ଏବଂ ଓଳାଶୁଣୀ, କଟକ ମହାନଦୀ କୂଳ, ଏମିତି ଭାବରେ ସେ ସମୁଦ୍ର କୂଳରେ ବାହାରିକି ଗଞ୍ଜାମରୁ ତ ଆସିଥିଲେ। ସେଇ ସମୁଦ୍ର କଡ଼େ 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 ଦେଇ, ପାରାଦୀପ ଦେଇ ଅରକ୍ଷିତ ଦାସ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ଯେତେବେଳେ ସେଠି ଥିଲେ, 17 ଦିନ ଉପବାସ ଥିଲେ। ସେହି ସମୟରେ ରାତିରେ ପୋଖରୀ କି ଯାଇ, ଇନ୍ଦ୍ରଦ୍ୟୁମ୍ନ ପୋଖରୀ କି ପୋଖରୀ ମାରିଲା, ଝାଡ଼ା ଯାଇଥାଇ ପାରନ୍ତି କିମ୍ବା ପାଣି ପିଇବା ପାଇଁ ଯାଇଥାଇ ପାରନ୍ତି। ଏହି ସମୟରେ ବାଉରି ତାଙ୍କୁ ଦେଖିକିରି ମାଡ଼ ମାରିଥିଲା ଏବଂ ଘୋଷାରି ଘୋଷାରି ନେଉଥିଲା, ଚାଲେ ମୁଁ ତୋତେ ରଜାଙ୍କୁ କହିକି ତୋତେ ଦଣ୍ଡ ଦେବି, ତୁ ମୋ ନଡ଼ିଆ ବାରିରୁ ନଡ଼ିଆ ଚୋରି। ବାଟରେ ଗଲାବେଳେ ଏଠୁ ସେ ବୁଢ଼ୀ ଯେଉଁ ବଉଳ ମୂଳରେ ବୁଢ଼ୀ ଥିଲା, କହିଲା, ଆରେ ସେ ତ ଅରକ୍ଷିତ 7-8 ଦିନ ଏଠି ପଡ଼ିଛି, ତାକୁ କ'ଣ ତୁ କହୁଛୁ? ସେ ଯାଇକି ରାଜାଙ୍କୁ ଯଦି କହିବ, ସେ ତୋର ଅବସ୍ଥା ଠିକ୍ ରଖିବ ତ? ରାଜା ତ ଦଣ୍ଡ ଦେବେ, ତୁ ସମ୍ଭାଳି ପାରିବୁ ତ? ତେଣୁ ଛାଡ଼ିକି ପଳେଇ ଯାଇଥିଲା। ଏବଂ ସେଇଦିନ ରାତିରେ ଗୋଟେ ବୁଢ଼ୀ ମା ଖଣ୍ଡେ ପୋଡ଼ପିଠା ଆଣି ତାଙ୍କୁ ଖାଇବାକୁ ଦେଇଥିଲା। ସେ ପୋଡ଼ପିଠା ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଭୋଗ ହୁଏ। ପୋଡ଼ପିଠା ବଡ଼ ସିଂହାର ପରେ ଗୋଟେ ଶେଷ ଭୋଗ ପୋଡ଼ପିଠା ଭୋଗ ହୁଏ। ସେଇ ପୋଡ଼ପିଠା ଖାଇଥାଇ ପାରନ୍ତି ବୋଲି ଲକ୍ଷ୍ମୀ ମା ତାଙ୍କୁ ଏକ ବୁଢ଼ୀ ମା ବେଶରେ ଆସି ତାଙ୍କୁ ଖାଇବାକୁ ଦେଇଥାଇ ପାରନ୍ତି ବୋଲି ସେଇଦିନଠାରୁ ପୋଡ଼ପିଠା ତାଙ୍କର ମୁଖ୍ୟ ଭୋଗ ରୂପରେ ଏଠି ବିକ୍ରୟ କରାଯାଏ ଏବଂ ଭକ୍ତମାନେ ପାଆନ୍ତି।
ଆପଣ କହିବା କଥା ପୋଡ଼ ପିଠା ଯେଉଁ ବାବାଙ୍କର ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ, ଏଥିପାଇଁ ଆପଣମାନେ ଦେଖୁଛନ୍ତି, ବାବା କୁନା ବାବା କହୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ ଅରକ୍ଷିତ ଦାସଙ୍କର ଯେଉଁ ପୋଡ଼ ପିଠାଟି ପ୍ରସିଦ୍ଧ ଅଛି, ତାଙ୍କର ଯେଉଁ ପୁରୀର ଯେଉଁ କାହାଣୀ ସେ କହୁଛନ୍ତି ଯେ ପୁରୀରେ ସେ ଥିଲା ସମୟରେ ନଡ଼ିଆ ଚୋରି କରିବାକୁ ଯେଉଁ ଯାଇଥିଲେ, ସେ କହୁଥିଲେ ତାଙ୍କ ଉପରେ ଯେଉଁ ଦୋଷ ଲଦି ଦେଇଥିଲେ, ତେଣୁ ସେ ସମୟରେ ବଡ଼ ସିଙ୍ଗାର ପରେ ଯେଉଁ ହୁଏ ଯେଉଁ ପୋଡ଼ ପିଠା ତାଙ୍କୁ ଖାଇବାକୁ ମିଳିଥିଲା।
ଏଥିପାଇଁ ପ୍ରସିଦ୍ଧ। ମିଳିଥିଲା।
ତେଣୁ ସେଥିପାଇଁ ସେ ତାଙ୍କର ପ୍ରିୟ ଭୋଗ ଭାବରେ ପୋଡ଼ପିଠା ଆଜି ଯାଏଁ ବି ଚାଲିଛି।
ଚାଲିଛି। ଆଉ ଏହା ଆଖପାଖ ଗ୍ରାମରେ ବି ପିଲାମାନଙ୍କ ଦେହ ପା ଖରାପ ହେଲେ କ୍ଷୀର ଘଇଣ୍ଟା କରିକି ଭୋଗ କରନ୍ତି ସମସ୍ତେ, ଯାଚିକି ମହାପୁରୁଷଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସେ ପୁରୀ ସେ ଶ୍ରୀକ୍ଷେତ୍ର ପରେ ପାରାଦ୍ୱୀପ ଆସିଲେ, ଆପଣଙ୍କର ଶାରଳା ଆସିଲେ, ଶାରଳା ମାଆଙ୍କ ପାଖରେ ଶରଣ ଦେଲେ। ତାପରେ ଶିବ ମନ୍ଦିର ପାଖରେ ଥିବା ଶିବ ମନ୍ଦିର ବଡ଼ ପୂଜକ ମନ୍ଦିରକୁ ଗଲେ। ତାପରେ ଷଣ୍ଢ ରାଜା ଥିଲେ ସେ ସମୟରେ ପାରାଦ୍ୱୀପର ରଜା, ତାଙ୍କ ସାନ୍ନିଧ୍ୟ କ୍ରମେ 7-8 ଦିନ ପାରାଦ୍ୱୀପରେ ରହିଲେ। ତାପରେ ସେଠି ଆଉ ସେ ଚଳିପାରିଲେ ନାହିଁ। ବଗଡ଼ା ଚାଉଳ ଭାତ ତାଙ୍କୁ ଦିଆଗଲା ଏବଂ ନ ଚଳିପାରି ସେଠୁ ସେ କେନ୍ଦ୍ରାପଡ଼ା ଆସିଲେ। କେନ୍ଦ୍ରାପଡ଼ାରେ ଗୋଟେ ନାଉରିକି କହି ନଦୀ ମାଧ୍ୟମ, ନଦୀରେ ଆସିଥିଲା ତ ନଦୀ ନାଁ ମାଧ୍ୟମରେ ଆସି ଓଳାଶୁଣୀରେ ପ୍ରବେଶ ହୋଇଥିଲେ। ଓଳାଶୁଣୀରେ ପ୍ରବେଶ ହୋଇଥିବା ପରେ ସେଦିନ ଥିଲା ମାଘ କୃଷ୍ଣ ପକ୍ଷରେ, ବୈଶାଖ ମାସ କୃଷ୍ଣ ପକ୍ଷ ଥିଲା। ସେ ଆସି ପହଞ୍ଚିଥିଲେ ଏବଂ ଏଠାରେ ସେ ସାଧନା କରିବା ପାଇଁ ରହିଥିଲେ ଏବଂ ମାଆଙ୍କୁ ସାନ୍ନିଧ୍ୟ ଲାଭ କରିଥିଲେ। ମାଆଙ୍କ ସାନ୍ନିଧ୍ୟ ଲାଭ କଲା ପରେ ମା ତାଙ୍କୁ କହିଥିଲେ ଯେ ତୁମେ ତ ହେଲ ଅବଧୂତ, ମୁଁ ତ ପରମ ବୈଷ୍ଣବ ପୂଜା, ତ ମୋର ଏକ ସ୍ୱତନ୍ତ୍ର ମନ୍ଦିର ବନ୍ଦୋବସ୍ତ କରାଯାଉ। ତେଣୁ ମାଆଙ୍କୁ କହି, ମାଆଙ୍କୁ ରଜାଙ୍କୁ କହିକିରି ସେ କିଛି ଜମି ବ୍ରାହ୍ମଣମାନଙ୍କୁ ଦେଇ ମାଆଙ୍କର ବନ୍ଦୋବସ୍ତ ତଳେ କରାଯାଇଛି। ଓଳାଶୁଣୀ ମାଆଙ୍କ ମନ୍ଦିର ହେଉଛି ପାହାଡ଼ ତଳେ। ଯେହେତୁ ଓଳାଶୁଣୀ ମାଆଙ୍କ ପାହାଡ଼ ଇଏ ଥିଲା, ତେଣୁ ଓଳାଶୁଣୀ ପାହାଡ଼ ନାମରେ ନାମିତ। କ୍ଷେତ୍ରାଧିପତି ମହାପୁରୁଷ ଅରକ୍ଷିତ ଦାସ। ମହାପୁରୁଷ ଅରକ୍ଷିତ ଦାସ ମାଘ କୃଷ୍ଣ ପକ୍ଷ ଏକାଦଶୀରେ ସମାଧିସ୍ଥ ହୋଇଥିଲେ। ସେହି ସମୟରେ ସେଇଆକୁ ହିଁ ଓଳାଶୁଣୀ ମେଳା ରୂପରେ ପାଳନ କରାଯାଏ ଏବଂ ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଏଠାରେ ଆସିକି ପୋଡ଼ ପିଠା, କ୍ଷୀର ଘଇଣ୍ଟା ଭୋଗ କରି ଶରଣ ଲାଭ।
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଆମ ଭିଜୁଆଲ ମାଧ୍ୟମରେ ଲୋକଙ୍କୁ ଜଣାଇବାକୁ ଚାହିଁବି ଯେ ସେ ସମୟରେ କୁହାଯାଉଥିଲା ଯେ ଅରକ୍ଷିତ ଦାସ ଯେଉଁ ମାଆଙ୍କ କଥା ଆପଣ କହିଲେ, ସେ ପାହାଡ଼କୁ ସେ ସମୟରେ କେହି ଆସିପାରୁନଥିଲେ। ଏମିତି କିଛି ଷ୍ଟୋରି ଅଛି ଯାହାକି ଲୁକାୟିତ ଭାବରେ ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେ ସମୟରେ ଏ ପାହାଡ଼ରେ କେହି ଆସିପାରନ୍ତିନି, ଜାଣିପାରନ୍ତିନି ବା ଡରନ୍ତି। ତେଣୁ ବାବା
ହଁ, ସେଇ ଆପଣ ମାନେ ଭିଜୁଆଲ ତ ଛୋଟ ହେବା ପାଇଁ ଆପଣ କହୁଛନ୍ତି, ବହୁତ ବଡ଼ ଛୋଟକାଟ ଜିନିଷ।
ସେଇଟାକୁ ଟିକେ short କୁହନ୍ତୁ।
ସେତେବେଳେ ମାଆଙ୍କର ପୂଜା ନ ହେବାରୁ ମାଆଙ୍କର ଅବସ୍ଥା ଚଣ୍ଡୀ ଅବସ୍ଥା ଥିଲା ବୋଲି କୁହାଯାଏ। କ'ଣ ଚଣ୍ଡୀ ମୁଁ ତ କହିପାରିବି ନାହିଁ।
କିନ୍ତୁ ଚଣ୍ଡୀ ଅବସ୍ଥା ଥିଲା ବୋଲି କହୁଥିଲେ ଏବଂ ଗ୍ରାମର ଲୋକମାନେ, ଆଖପାଖ ଲୋକମାନେ କେହି ଉପରକୁ ପ୍ରବେଶ କରୁନଥିଲେ ଯେ ଚଣ୍ଡୀ ଆମକୁ ଖାଇଯିବ, ସେଠି କେହି ଯାଏ। ଯେତେବେଳେ ଠାକୁର ଉପରକୁ ଚଢ଼ିବା ପାଇଁ ପ୍ରସ୍ତୁତ ହେଲେ, ତାଙ୍କର କିଛି ଭକ୍ତ ବି ଏଠି କହିଲେ ଯେ ଉପରେ ଚଣ୍ଡୀ ଅଛି, ଆପଣ ଯାଆନ୍ତୁ ନାହିଁ। ସେଠୁ ମା ଠାକୁରେ କହିଥିଲେ, ଅରକ୍ଷିତ ମହାପୁରୁଷ କହିଥିଲେ, ଯେ ମାତା ମୋତେ ଜନ୍ମ କରି ପୁତ୍ର ହୋଇଲି ମୁଁ ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହି ବଟିବେଲେ। ଯେତେବେଳେ ପିତାଙ୍କୁ କହିଥିଲେ, ସେଇ କଥା କହିଲେ, ଯେଉଁ ମାତା ମୋତେ ଜନ୍ମ କରିଛି ସେ ମାତା ଯଦି ମୋତେ ମାରିବ, ମାରିଦେବ, ମୋ ରକ୍ତ ଖାଇଦେବ, ତାହେଲେ ଆହାଠାରୁ ଭାଗ୍ୟ ଆଉ କ'ଣ ଅଛି? ତେଣୁକରି ମୁଁ ନିଶ୍ଚିତ ମାଆଙ୍କ କତିକି ଏହି ନିଷ୍ପତ୍ତି ନେଇ ଆସିଥିଲେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ।
ଏହା ପରେ ଆପଣଙ୍କର ଯେଉଁ ବର୍ତ୍ତମାନ କୋଭିଡ଼ ସମୟ ତ ହେଲା, ମୁଁ ଆଉ ଗୋଟେ ଟପିକକୁ ଯାଉଛି ଯେ ସିଏ ତ ଗୋଟେ ଆମ ଷ୍ଟୋରି ରହିଲା ଯଦି ଠାକୁରଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଯେଉଁ କରୋନା କଟକଣାରେ ବର୍ତ୍ତମାନ ପୂର୍ବ ବର୍ଷ ମାନେ ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆଗାମୀ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ଏଇଟା ପୁଣି ଯେମିତି ହୁଏ ପ୍ରତ୍ୟେକ ବର୍ଷ, ପ୍ରତିବର୍ଷ ବହୁତ ଲୋକ ସଂଖ୍ୟାରେ ଆସନ୍ତି ଏଠିକି, ଅରକ୍ଷିତ ଦାସଙ୍କୁ ଦର୍ଶନ କରନ୍ତି ଏବଂ ମେଳାର ଲାଭ ଉଠେଇକି ଯାଆନ୍ତି। ତେଣୁ ଏ ବର୍ଷ କ'ଣ ଲାଗୁଛି ଆପଣଙ୍କୁ?
ଆମେ ନିଶ୍ଚିତ ଅନୁଭବ କରୁଛୁ ଏବଂ ଠାକୁରଙ୍କ ଉପରେ ବିଶ୍ୱାସ ରଖିଛୁ ଯେ ରୋଗ ନିଶ୍ଚିତ ଏ ଭାରତ ମାଟିରୁ ଯିବ ଏବଂ ଉତ୍କଳ ମାଟିରୁ ଖୁବ୍ ଶୀଘ୍ର ଯିବ ଏବଂ ଓଳାଶୁଣୀ ମେଳା ପୁନଃ ସ୍ଥାପିତ ହୋଇପାରିବ ବୋଲି ଆମର ଆଶା ଏବଂ ଆକାଂକ୍ଷା ରହିଛି। କାରଣ ଆମର ଠିକ୍ ମେଳାର ପରଦିନଠାରୁ ଫେବୃଆରୀ 29 ପରଠୁ ମାର୍ଚ୍ଚ ଠାରୁ କୋଭିଡ଼ ଆସିଲା ଏବଂ ଲକଡାଉନ୍ ଲାଗୁ ହେଲା। ସେ ସମୟରେ ବି ଆମ ମନ୍ଦିରରେ ତ ପାହାଡ଼ ଉପର ଜାଗା, ନିରୋଳା ଜାଗା, ତେଣୁକରି ଏଠାରେ କୌଣସି କଟକଣା ନଥିଲେ ବି ଭକ୍ତମାନଙ୍କ ବହୁତ ସଂଖ୍ୟା କମ୍ ଏବଂ ସେମିତି ଭକ୍ତ ବି ଆସିନାହାନ୍ତି, ଏବେ ବି ଆସୁନାହାନ୍ତି ଯେହେତୁ କଟକଣା ଲାଗିଛି। କିନ୍ତୁ ଆମର ଆଶା ନିଶ୍ଚିତ ବିଶ୍ୱାସ ଅଛି ଯେ ଆପଣ ଏ ବର୍ଷ ମେଳା ନିଶ୍ଚିତ ଭାବରେ ହେଇପାରିବ ବୋଲି ଆମେ ଭକ୍ତମାନଙ୍କୁ ବିଶ୍ୱାସ ଦେଉଛୁ।
ସେମିତି କିଛି ସରକାରଙ୍କ ତରଫରୁ କିଛି ଆସିଲାଣି କି ଯେ?
ନାଇଁ, ସରକାରଙ୍କ ତରଫରୁ ଆସିନି କିଛି। ସରକାରଙ୍କ ତରଫରୁ ଆମର ଯେତେବେଳେ ମେଳାର ସମୟ ଆସେ, ତା ପୂର୍ବ 15 ଦିନ ପୂର୍ବରୁ ଆମେ ସରକାରଙ୍କୁ ଜଣାଉ ଯେ ଆମର ମେଳା ପଡ଼ିବ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ତାପରେ ସେମାନେ ନିଷ୍ପତ୍ତି ନେବେ ଯେ କେମିତି ମେଳା କରାଯାଏ। ତେଣୁ ଆମର ମେଳା ସମୟ ତ ବହୁତ, ଆଉ 2 ମାସ ଅଛି ପୁଣି 2 ମାସ, ଫେବୃଆରୀ ବେଳକୁ ମେଳା ପଡ଼ିବ, ଆହୁରି ମାସେ ଦେଢ଼ ମାସ ମେଳା ଅଛି। ତେଣୁକରି ଦେଖିବା, ନିଶ୍ଚିତ ଆମେ ଜଣେଇଲା ପରେ ସରକାର କ'ଣ କହିବେ, କଲେକ୍ଟର କ'ଣ କହିବେ, ଆମେ ତାକୁ ବୁଝିବୁ।
ଧନ୍ୟବାଦ କୁନା ବାବା। ତେଣୁ ଆମେ ଏଇ ଭିଜୁଆଲଟି ନେଉଥିଲୁ ଓଳାଶୁଣୀରୁ କୁନା ବାବାଙ୍କ ପାଖରୁ, ଯିଏ ଅରକ୍ଷିତ ସନ୍ଥ ଅରକ୍ଷିତ ଦାସଙ୍କ ସେବକ। ତେଣୁ ଆମେ ବର୍ତ୍ତମାନ ଆଉ ଜଣେ ସନ୍ଥଙ୍କ ପାଖକୁ ଯିବା, ଯିଏ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଓଳାଶୁଣୀ ପାହାଡ଼ ଉପରେ ଅଛୁ ଏବଂ ମନ୍ଦିରର ପରିକ୍ରମା କରୁଛୁ। ବର୍ତ୍ତମାନ ମନ୍ଦିରରେ ହେଇଥିବା କଳା ସଂସ୍କୃତି କିପରି ଭାବରେ ହେଇଛି, ବାବା ସେ ସମ୍ପର୍କରେ ଆମକୁ ଦେଖାଉଛନ୍ତି, ଜଣାଉଛନ୍ତି। ଆମେ ବର୍ତ୍ତମାନ ସେଇ ସମ୍ପର୍କରେ ପରିକ୍ରମା କରୁଛୁ।
ଇଆଡ଼େ ଯିବା, ଯେଉଁଠି ମାଆଙ୍କର ସ୍ଥାପନା ଥିଲା ଏବଂ ମହାପୁରୁଷ ଅରକ୍ଷିତ ସେଇଠି ଆସି ପହଞ୍ଚିଥିଲେ। ଏଇଟା ଦେଖନ୍ତୁ, ଉପରେ ଦେଖନ୍ତୁ, ଏଇଟା ଚାଇନିଜ୍ କଲଚର ତିଆରି। ଏଇଟା ଛୋଟ ମନ୍ଦିର। ଦେଖନ୍ତୁ କେତେ ଓଷାର କାନ୍ଥ ଏଠି ରହିଛି। ଯେହେତୁ ସେ ସମୟର ତିଆରି, କେତେ ଅତି ଷ୍ଟ୍ରଙ୍ଗ ତିଆରି ହେଇଥିବାରୁ ଏଠି ଏଇଟା ହେଉଛି ଗୁମ୍ଫା ଘର, ବୁଝିଲେ କି? ଏଇଟା ଆମର ଖୋଲାଯାଏ ନା, କାହିଁକି ଯେ ଯେତେବେଳେ ମହାପୁରୁଷ ଏଠି ସାଧନା କରୁଥିଲେ, ସଦେହ ସମାଧି ଗ୍ରହଣ କରିଛନ୍ତି, ସେଥିପାଇଁ ସାଧନାରେ ସଦାସର୍ବଦା ଅଛନ୍ତି ବୋଲି ଆମେ ଅନୁଭବ କରୁ ଏବଂ ଏହାକୁ ଖୋଲାଯାଏ ନା। ତାଙ୍କର ଧ୍ୟାନରେ କୌଣସି ବ୍ୟାଘାତ ସୃଷ୍ଟି ନ କରିବା ପାଇଁ ଆମେ ଏଠି ବନ୍ଦକୁ ରଖିଛୁ। ଇଏ ହେଉଛି ଓଳାଶୁଣୀ ଗୁମ୍ଫା। ଏବେ ମାଆଙ୍କର ସ୍ଥାପନା ହାତରେ ତଳେ ହେଇଗଲା। ଏଠି ଭାଗବତ ଗାଦି ରହିଛି। ଏଠି ଭାଗବତ ସନ୍ଧ୍ୟା, ଭାଗବତ ମହିମଣ୍ଡଳ ଗୀତା ସନ୍ଧ୍ୟାରେ ପଢ଼ାଯାଏ। ମହାପୁରୁଷଙ୍କର ମାନେ ଭାଗବତ ମହିମଣ୍ଡଳ ଗୀତା ଶୁଣନ୍ତି। ହେଉଛି ମହାପୁରୁଷଙ୍କର ଆସନ। ଏଠି ମହାପୁରୁଷ ବସି ଭାଗବତ ଶୁଣୁଥିଲେ। ଆଗେ ଏଇଠି ସମସ୍ତ ଭକ୍ତମାନେ ବସି ଭାଗବତ ଶୁଣୁଥିଲେ। ୟା ପରେ ପର ମୁହୂର୍ତ୍ତରେ ଏଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ରାଧାକୃଷ୍ଣ ଏବଂ ନୃସିଂହ ଏ ସମସ୍ତ ମୂର୍ତ୍ତିର ଏ ଗୋଟେ ମନ୍ଦିର, ଜଗନ୍ନାଥ ମନ୍ଦିର।
ଯାଉନାହାନ୍ତି ଆପଣଙ୍କର?
ହଁ, ହେଲା ଜଗନ୍ନାଥ ମନ୍ଦିର। ଏଠି ହେଉଛି ପୂର୍ବ ମହନ୍ତ ମହାରାଜଙ୍କର ସମାଧିସ୍ଥଳ। 17 ପିଢ଼ିରୁ ଏ ଚାରିଟି ସମାଧିସ୍ଥଳ ଏଠି ଅଛି। ବଟ କୁହାଯାଏ ଏବଂ ଏଇଠି ମହାପୁରୁଷ ସମାଧିସ୍ଥ। ବଟର ମୂଳ ହେଉଛି ଏଇ ଜାଗାରେ। ତେଣୁ ମହାପୁରୁଷ ଏଇଠି ହିଁ ସମାଧିସ୍ଥ ହୋଇଥିଲେ। ଏହାପରେ ଆସନ୍ତୁ, ଏଇଟା ହେଉଛି ପୂର୍ବ ଦିଗ କୁହାଯାଏ। ତେଣୁକରି ଏଠି ଐତିହାସିକ ବୋଲି କୁହାଯାଉଥିବାରୁ
ଦେଖନ୍ତୁ, ଆମେ ତ ଆପଣମାନଙ୍କୁ ଓଳାଶୁଣୀ ଗୁମ୍ଫାର ବିଶେଷତ୍ୱ ସମ୍ପର୍କରେ ଆମେ ଆପଣମାନଙ୍କୁ କହିଲୁ ଏବଂ ଦେଖେଇଲୁ ମଧ୍ୟ। ଆମ ସହିତ କୁନା ବାବା ଥିଲେ, ତାଙ୍କ ପାଖରୁ ମଧ୍ୟ ଏ ଗୁମ୍ଫାର ବିଶେଷତ୍ୱ ସମ୍ପର୍କରେ ଜାଣିଲୁ, କେଉଁଠି କ'ଣ ହୁଏ, ବାବା କେମିତି ଆସିଥିଲେ, କେଉଁଠୁ ଆସିଥିଲେ, ବାବାଙ୍କ ଜୀବନଟା କ'ଣ ଥିଲା, ସେ କେମିତି ଏଠିକି ଆସିଲେ, କିପରି ଭାବରେ ଆଧିପତ୍ୟ ଲାଭ କଲେ ଏବଂ ଏଠିକାର ମେଳା ସମ୍ପର୍କରେ ସବୁ ବିଷୟରେ ଆପଣ ଦେଖିଲୁ, କେଉଁଠି କ'ଣ ଏଠି ରହଣି ବାସ ଥାଏ ଏବଂ ଲୋକମାନେ କିପରି ଭାବରେ ଏଠି ଆସିକି ରୁହନ୍ତି ଏବଂ ସନ୍ନ୍ୟାସୀମାନଙ୍କର କେଉଁଠି ରହିବା ସ୍ଥାନ, ସେ ସମ୍ପର୍କରେ ଆପଣମାନଙ୍କୁ ଏ ଭିଜୁଆଲ ମାଧ୍ୟମରେ ସବୁ ଦେଖେଇଲୁ। ଏବଂ ଅନ୍ତିମ ପର୍ଯ୍ୟାୟରେ ବାବାଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା ଆମେ ସାକ୍ଷାତକାରରେ। ବାବା ତାଙ୍କର ସେ ସମ୍ପର୍କରେ କିଛି କହିବେ କ'ଣ? ଆଜି ଯେଉଁ ଆମେ ଆସିଲୁ ଆପଣଙ୍କ ପାଖକୁ, ଆପଣ ଯେଉଁ ଏତେ ଦିନ ଧରି ଏଠି ଅଛନ୍ତି ଓଳାଶୁଣୀ ଗୁମ୍ଫାରେ, କେମିତି କ'ଣ ବର୍ତ୍ତମାନ କୋଭିଡ଼ ସମୟରେ କଟୁଛି ସେ ବା ଆଗକୁ କ'ଣ କେମିତି ରହିବ, ସେ ସମ୍ପର୍କରେ ଟିକେ।
ଯାହା ବି କଟୁଛି, ଯେମିତି ବି କଟୁଛି, ସେ ପ୍ରଭୁଙ୍କର ଇଚ୍ଛା। ୟା ବିନା ଦ୍ୱିତୀୟ କିଛି କଥା ନାହିଁ। ପ୍ରଭୁ ବିନା କିଛି ହେବ। କୋଭିଡ଼ ସେ ପ୍ରଭୁଙ୍କ ଇଚ୍ଛାରେ ଆସିଛି ଏବଂ ସେ ପ୍ରଭୁଙ୍କ ଇଚ୍ଛାରେ କୋଭିଡ଼ ବି ଏବେ ଚାଲିଯିବ। ପୃଥିବୀ ଅନ୍ତିମ ପର୍ଯ୍ୟାୟରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସଂସାରରେ ଏ କୋଭିଡ଼ ଖୁବ୍ ଶୀଘ୍ର ଭୟ ଦୂର ହୋଇଯିବ। ଆମର ଭକ୍ତମାନଙ୍କୁ ଏ ବିଶ୍ୱାସ ଯେ ସମସ୍ତେ ସେ ପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ। ମୁଁ କହୁନି ଯେ ଅରକ୍ଷିତଙ୍କ ନାମ, ପ୍ରଭୁ ନାମ କହିଲେ ଆପଣଙ୍କ ଶରୀରରେ ଥିବା, ହୃଦୟରେ ଥିବା ପରମ ଦେବତାଙ୍କୁ ସଦାସର୍ବଦା ପୂଜା କରନ୍ତୁ। ହରେ କୃଷ୍ଣ ହରେ ରାମ କୁହନ୍ତୁ ବା ରାଧେକୃଷ୍ଣ ରାଧେଶ୍ୟାମ କୁହନ୍ତୁ କିମ୍ବା ଅରକ୍ଷିତ ଅଚ୍ୟୁତ କୁହନ୍ତୁ, ଯାହା ବି କୁହନ୍ତୁ, ସେ ପ୍ରଭୁଙ୍କର ନାମ ଜପ କରନ୍ତୁ। ଅନ୍ତିମ ପର୍ଯ୍ୟାୟରେ ଆପଣ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଏବଂ ଆପଣଙ୍କ ପଦପଦ୍ମରେ ମୋର ଶ୍ରଦ୍ଧାଞ୍ଜଳି ସହିତ ନମସ୍କାର କରୁଛି। ସମସ୍ତେ ମହାପ୍ରଭୁଙ୍କ ନାମ ସ୍ମରଣ କରି ଏ ସଂସାରରୁ ମୁକ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ।
ଆଉ ଗୋଟେ ପ୍ରଶ୍ନ ମୋର ରହିଲା ଯେ ଆଗକୁ ଯେଉଁ ଆସୁଛି ମେଳା, ଗୁମ୍ଫାରେ ତ ପ୍ରତ୍ୟେକ ପ୍ରତିବର୍ଷ ଜାନୁଆରୀ ଫେବୃଆରୀ ମାସରେ ପଡ଼ିଥାଏ। ତେଣୁ ଆଗକୁ ଯେଉଁ ମେଳା ରହୁଛି, ଏ ସମ୍ପର୍କରେ କେମିତି କ'ଣ ହବ କି ହବ କି ନା ନାହିଁ, ଆମ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆମେ ଚାହୁଁଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, କ'ଣ ରହିଛି ପର୍ଯ୍ୟାୟକ୍ରମେ ତାର ପ୍ରସ୍ତୁତି, ସେ ସମ୍ପର୍କରେ କହିବେ।
ଆମର ପର୍ଯ୍ୟାୟକ୍ରମେ ଠାକୁରଙ୍କର ମେଳା ହେଉଛି ଆପଣମାନଙ୍କର ମେଳା। ଆପଣମାନେ ଯେତେ ସଂଖ୍ୟାରେ ଏଠି ପହଞ୍ଚିବେ, ମେଳାର ସୌନ୍ଦର୍ଯ୍ୟ ସେତେ ବଢ଼ିବ। ମହାପ୍ରଭୁଙ୍କର ଯେଉଁ ନୀତି କର୍ମ ରହିଛି, ଯେମିତି ରଥଯାତ୍ରା ଗୁପ୍ତ ଭାବରେ ପାଳନ କରାଗଲା, ଆମର ତ ସେସବୁ କର୍ମ ତ ନିଶ୍ଚିତ ପାଳନ କରାଯିବ। ମେଳା ପାଇଁ ଏବେ ମାନେ 50,000 ଲୋକଙ୍କ ପାଇଁ ରୋଷେଇ ହେଉଥିଲା, 5,000 ପାଇଁ ଲୋକଙ୍କ ପାଇଁ ରୋଷେଇ ହେବ, ଏକଥାରେ କିଛି ଭୁଲ ନାହିଁ। କିନ୍ତୁ ନୀତି ନିୟମ ଯାହା ଅଛି ଏଠାରେ, ଏସବୁ କିଛି ପାଳନ କରାଯିବ। ଆଉ ମେଳା ବସିବ କି ନ ବସିବ, ଏହା ସରକାର ଏବଂ ଆମର ଜିଲ୍ଲାପାଳଙ୍କ ଉପରେ ନିର୍ଭର କରେ। ସେମାନେ ଯଦି ଚାହିଁବେ ମେଳା ଏଠି ଅନୁଷ୍ଠିତ ହେବ, ଆପଣମାନେ ବହୁ ସଂଖ୍ୟାରେ ଆସିପାରିବେ। ଯଦି ନ ଚାହିଁବେ, ତାହେଲେ ଏଠାରେ ମେଳା ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଆମର ବିଶ୍ୱାସ, ନିଶ୍ଚିତ ମେଳା ଅନୁଷ୍ଠିତ ହେବ, ଆପଣମାନେ ନିଶ୍ଚିତ ଭାବରେ ଏଠି ସମସ୍ତେ ସମାଗମ କରିବେ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ କୁନା।